Madhukunj Gold presents Mr. Husband, supported by Evergreen Tea.
ହାତ ଧରି ଚାଲୁଥିଲେ ବାଟ ସରେ ନାହିଁ, ସେଇ ବାଟରେ କିଏ ଜଣେ ଯାଏ ଭେଟ ହେ। କହିପାରିବେ ସେ ଜଣକ କିଏ? ୟେସ୍ ଭିୟର୍ସ, ସେଇ ଜଣକ କେହି ନୁହନ୍ତି, ସେ ହେଉଛି ଆମର ଏଇ ମିଷ୍ଟର ହଜବେଣ୍ଡର ମଞ୍ଚ। ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି Madhukunj Gold presents Mister Husband, supported by Evergreen number 1 ଟିକୁ। ସବୁଥରକ ପରି ଆଜି ବି ଅଛନ୍ତି ଆମ ସହିତ ସେଇ ସୁନ୍ଦର 5 ଜଣ ଜଜେସ୍। ତ ଡେରି ନ କରିକି welcome କରିବା ଆମର ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ ଟିକେ ଜୋରଦାର ତାଳି ସହିତ। ପ୍ଲିଜ୍ ଆସନ୍ତୁ on stage. Thank you so much. କ'ଣ 5 ଜଣ ଜଜେସ୍ଙ୍କ ମଧ୍ୟରୁ 3 ଜଣ ଜଜେସ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ କି ବାକି 2 ଜଣ ଜଜେସ୍ କୁଆଡ଼େ ଗାୟବ ହେଇଗଲେ? ୟେସ୍ ଭିୟର୍ସ, ସେଇଟା ହିଁ ଆମ ପାଇଁକା ସରପ୍ରାଇଜ୍। କାହିଁକି ନା ମିଷ୍ଟର ହଜବେଣ୍ଡର ମଞ୍ଚ କେବଳ ସାଧାରଣ ଲୋକଙ୍କ ପାଇଁ ନୁହଁ, ଏଇ ମଞ୍ଚ ହେଉଛି ମଧ୍ୟ ସେଲିବ୍ରିଟିଙ୍କ ପାଇଁ। ତ ଡାକିବା ଆଜିର ଆମର 2 ଜଣ ଆଉ ସ୍ପେଶାଲ ଜଜେସ୍କୁ, ଦ ଭେରି ଟ୍ୟାଲେଣ୍ଟେଡ୍ ରାନୀର ଅନୁ ମାନେ ଡେଜିଙ୍କୁ, ଆଣ୍ଡ ତା ସହିତ ବହୁତ କମ୍ ଦିନରେ ପପୁଲାରିଟି ହାସଲ କରିଥିବା ଦ ଭେରି ଟ୍ୟାଲେଣ୍ଟେଡ୍ ଆଙ୍କର ରିୟାଙ୍କୁ on stage. Hello. Thank you so much for coming. Hi. ବହୁତ ସୁନ୍ଦର ଦେଖାଯାଉଛି ଦି ଜଣ ଯାକ।
Thank you.
Actually ତମମାନଙ୍କୁ ଏମିତି ଦେଖିକି ମୁଁ ମୋ ଶାଶୁଘରେ ବହୁତ ଗାଳି ଖାଇବି। ଦେଖ ତାଙ୍କଠୁ ଶିଖ କିଛି ସଂସ୍କାରୀ ବୋହୂମାନେ କେମିତି ଆସିଛନ୍ତି ଆଉ ମୁଁ କେମିତି ଏଠି ଆସି ବୁଲୁଛି। ମାନେ ଏଇଟା କ'ଣ? ଏଇଟା ଆକ୍ଟିଂ ନା? ଏଇଟା ବି ଆକ୍ଟିଂ ନା?
ନାଇଁ, ଏମିତି ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଆମ ଘରେ ଏସବୁ ଶାଶୁଘରେ ଆଲାଉଡ୍, ନୋ ପ୍ରୋବ୍ଲେମ୍।
ଆଲାଉଡ୍ ପିନ୍ଧିକି ଆସିଲନି?
ମିଷ୍ଟର ହଜବେଣ୍ଡ ତ ଟିକେ ହଜବେଣ୍ଡକୁ ରେସ୍ପେକ୍ଟ ଦେବାକୁ ପଡ଼ିଲା ଆଉ।
ମାନେ ମୁଁ ଏଇଠି କ'ଣ ଡିସରେସ୍ପେକ୍ଟ ଦେଇକି ବସିଛି ନା କ'ଣ?
But ମୁଁ ଗୋଟେ କଥା କହିବି, ଆଉଟଫିଟ୍ରେ କିଛି ନଥାଏ, କିନ୍ତୁ ପ୍ରିୟାଦି ତମେ ଏଇଠି ଥାଇକି ଓଡ଼ିଶାର ଯେତେ ବି ହଜବେଣ୍ଡ ଅଛନ୍ତି ସମସ୍ତଙ୍କୁ ହାଇଲି ଇନ୍ସପାୟାର କରୁଛ।
ଇସ୍, ମ୍ୟାଟର କରେନି। ହଁ ହଁ। Okay, so first of all ଦୁଇ ଜଣଙ୍କୁ welcome and ଦୁଇ ଜଣ ବାହା ହେଇକି ମୁଁ କହିବାକୁ ଚାହୁଁଛି ବହୁତ ବଢ଼ିଆ ସେ ଅଛନ୍ତି। ସୋ ୱାନ୍ସ ଅଗେନ୍ ତମ ଦୁଇ ଜଣଙ୍କୁ welcome and please take your seat.
Thank you.
ବର୍ତ୍ତମାନ ନେବା ଆମେ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ ଆମର ଜଜେସ୍ ମାନଙ୍କର। ମ୍ୟାଡାମ, କ'ଣ ନା କୋଉଠୁ ଆସିଛନ୍ତି?
ପ୍ରତିମା ନାୟକ, ସାରୁଅ ଖୋର୍ଦ୍ଧାରୁ।
ଜୟଶ୍ରୀ ରାଉତରାୟ, ମୁଁ ଖୋର୍ଦ୍ଧା ଗୋବିନ୍ଦପୁରରୁ ଆସିଛି।
ଓକେ, ଆଣ୍ଡ ଡେଜି ମ୍ୟାଡାମ ଆଉ ରିୟା ମ୍ୟାଡାମଙ୍କର କୌଣସି ଇଣ୍ଟ୍ରୋଡକ୍ସନ ଅଫକୋର୍ସ ଦରକାର ନାହିଁ। ମ୍ୟାଡାମ, କ'ଣ କରନ୍ତି?
ହ୍ୟାଲୋ ମ୍ୟାଡ଼ାମ୍, ଖୋର୍ଦ୍ଧା ସାରୁରୁ ଆସିଛି, ହାଉସ୍ ୱାଇଫ୍।
କ'ଣ ନା?
ଅଞ୍ଜିତା ରଣା।
ୱାନ୍ସ ଅଗେନ୍ ସମସ୍ତଙ୍କୁ welcome. So ଫିଲହାଲ ସମୟ ହେଇଛି ଡାକିବାର ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ, ମାନେ ଆମର ସେଇ ସ୍ପେଶାଲ ହଜବେଣ୍ଡ ମାନଙ୍କୁ, ଯାହାକୁ ଆଜ୍ ୟୁଜୁଆଲ ମୁଁ ଡାକିବିନି, ଡାକିବେ ସେମାନଙ୍କର ୱାଇଫ୍, that ତାଙ୍କ ଷ୍ଟାଇଲରେ।
ହ୍ୟାଲୋ, ଆସ।
ହ୍ୟାଲୋ ସାର୍, ନମସ୍କାର, welcome, please ଆସନ୍ତୁ। ଆପଣଙ୍କର ଗୋଟେ କିଛି ନାଁ ନାହିଁ? ଏମିତି ହ୍ୟାଲୋ ଡାକିଲେ ମାନେ ମତେ ଲାଗିଲା ଫୋନରେ କଥା ହେଲେ ବୋଧେ, ସାମ୍ନାରେ ତ ଡାକିଲେ ନା।
ମୁଁ ଦୂରରେ ଥିଲେ ତାଙ୍କୁ ହ୍ୟାଲୋ ଡାକେ।
ନା ଧରନ୍ତିନି, ଓଡ଼ିଆ ଘରର ବୋହୂ, କେତେ ସଂସ୍କାରୀ ଆପଣ। ସାର୍ welcome ଆପଣଙ୍କୁ ମିଷ୍ଟର ହଜବେଣ୍ଡକୁ। କ'ଣ ନାଁ ଆଣ୍ଡ କ'ଣ କରନ୍ତି?
ମୁଁ ବୈଲୋଚନ ନାୟକ, ମୁଁ ସର୍ଭିସ୍ କରେ ବିଏମ୍ସିରେ।
ସର୍ଭିସ କରୁଛନ୍ତି ବିଏମସିର, ବହୁତ ବଢ଼ିଆ।
ହଁ,
ସାଟରଡେ ସଣ୍ଡେ କ'ଣ କରନ୍ତି? ଶନିବାର ଅଫିସ୍ ଅଛି? ରବିବାର ଛୁଟିରେ କ'ଣ କରନ୍ତି?
ରବିବାର ଛୁଟି ଅଛି। ଏଇ ଘରେ ସେ ମଜାମସ୍ତି, ରୋଷେଇବାସ, ଭଲ ମନ୍ଦ ଏସବୁ ଚାଲେ।
ମଜା ମସ୍ତି, ରୋଷେଇ ବାସ, ଭଲ ମନ୍ଦ ସବୁ କରନ୍ତି? ରୋଷେଇ ଆସେ?
ହଁ, ସବୁ ରୋଷେଇ କରନ୍ତି।
କ'ଣ ରାନ୍ଧନ୍ତି ଆପଣ?
ସବୁ ରୋଷେଇ କରନ୍ତି।
ଭାତ ଡାଲମାଠୁ ଆରମ୍ଭ କରି ଚିକେନ ପର୍ଯ୍ୟନ୍ତ?
ସବୁ ସବୁ ସବୁ।
ଆରେ ବା, ବଢ଼ିଆ ସ୍ୱାମୀ ପାଇଛନ୍ତି ଆପଣ
ନନ୍ ଭେଜ୍ କରନ୍ତି, ଭେଜ୍ ବି କରନ୍ତି।
ତାହେଲେ ତ ବହୁତ ବଢ଼ିଆ। କେତେ ବର୍ଷ ହେଲା ବାହାଘର?
24 ବର୍ଷ।
କେବେ ଝଗଡ଼ା ହେଇଛି?
ଏମିତି ଚାଲେ।
ପୁଣି ପ୍ୟାଚଅପ୍ ହେଇଯାଏ।
ଆଜ୍ଞା।
ସିଏ ବେଶୀ ଝଗଡ଼ା କରନ୍ତି ନାହିଁ, ବେଶୀ ଝଗଡ଼ା ମୁଁ କରେ।
ସାଙ୍ଗରେ କିଏ ଆସିଛନ୍ତି? ମାନେ ଆପଣ କଳି ଉଡ଼ି ଆପଣ କହିବାକୁ ଚାହୁଁଛନ୍ତି, ନିଜେ ଆଡମିଟ୍ କରୁଛନ୍ତି। କାହିଁ ଝଗଡ଼ା କରୁଛନ୍ତି? ଭାଇନା ଏତେ ନିରୀହ ଅଛନ୍ତି, ଏତେ କଷ୍ଟ କରୁଛନ୍ତି। ଆଜି ମିଷ୍ଟର ହଜବେଣ୍ଡ ମଞ୍ଚରେ ଯାହା ମତେ ଲାଗୁଛି ଟାସ୍କ ଦିଆହବ ସବୁ କରିଦେବେ।
ଦେଖିବା କ'ଣ ହେଉଛି।
Okay, all the best.
ଆଜ୍ଞା।
Please ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
ହଁ, ଆସ।
Hello sir, please welcome to Mister Husband. ହଁ ଆସ କହିଲେ ଆପଣ ଆସିଗଲେ, କେମିତି କିଛି ନାଁ ଗାଁ ଆଡ୍ରେସ୍ ନାହିଁ ନା କ'ଣ?
ନାଇଁ, ଏମିତି କିଛି ନାହିଁ।
ତ ଘରେ ବି କୁହନ୍ତି ହଁ ଆସ? ଘରେ ତ କ'ଣ ଡାକୁଥିବେ ନା, ବେବି, ସୋନା, ଗେଲୁ, ପୁଚୁ କ'ଣ ତ ଡାକୁଥିବେ
ନାଇଁ, ଏଇ ଆସ, କେଉଁଠି ଅଛ?
ଏମିତି? ଓ ବାଉ, ମାନେ ନାଁ ବି ଧରିବେନି ଆଉ କିଛି ପେଟ୍ ନେମ୍ ବି ଦେଇନାହାନ୍ତି। କ'ଣ କେତେ ବର୍ଷ ବାହାଘର ହେଲା?
7 ବର୍ଷ ହେଇଗଲା ବାହାଘର।
7 ଇୟର୍ସ ହେଇଗଲାଣି। ଆରେ ବା, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
କ'ଣ କରନ୍ତି ଆପଣ?
ମୁଁ ନ୍ୟୁଜ୍ ରିପୋର୍ଟର ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
ରିପୋର୍ଟର ମାନେ ବି ଲଭ୍ ମ୍ୟାରେଜ କରନ୍ତି କି?
ଆଗରୁ ରିପୋର୍ଟର ନଥିଲି, କିନ୍ତୁ ବାହା ହେଲା ପରେ ହେଇଗଲା।
ବାହାହେଲା ପରେ ରିପୋର୍ଟର ହେଲେ, ତା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ଗୋଟେ ସର୍ଭିସ୍ କରିଥିଲି।
ଆଚ୍ଛା, ମ୍ୟାଡାମକୁ କୋଉଠି ଦେଖିଲେ?
ଆମ ଗାଁ ପାଖ, ସେ ଆମ ଘରକୁ ଆସିଥିଲେ ଗୋଟେ ବାହାଘରରେ, ପାର୍ଟିରେ, ସେଇଠି ଦେଖା ହେଇଯାଇଥିଲା ଆଉ।
ହଁ, କଥା ହେଲେ, ନମ୍ବର ଏକ୍ସଚେଞ୍ଜ ହେଲା, ଦୀପଟୁ ପ୍ରେମ ହେଲା।
ହଁ।
ଘରେ ରାଜି ହେଇଗଲେ?
ନା, ରାଜି ହେଇନାହାନ୍ତି କିନ୍ତୁ।
ଭଗି ଖେଳିଲେ?
ହଁ।
କେମିତି? ରାତିରେ
ନାଇଁ, ଦିନ ବେଳେ ବାଇକ୍ରେ ଆଣିକି ପଳେଇ ଆସିଲି।
ଏମିତି ବାଇକରେ ନେଇ ପଳେଇଲେ, ଆପଣ ପଳେଇଲେ? କେମିତି ଗଲେ? ଦୁଃଖ ଲାଗିଲାନି? ବାପା ମାଙ୍କ ମୁହଁ ମନେ ପଡ଼ିଲାନି?
ହଁ, ଦୁଃଖ ତ ଲାଗିଥିଲା।
କିନ୍ତୁ ଭାଇନାଙ୍କ ଭଲ ପାଇବା ଆଗରେ ସେ ଦୁଃଖ ବି କୁଆଡ଼େ ପଳେଇଲା ବୋଧେ। ଏବେ ଘରେ ସବୁ ଆକ୍ସେପ୍ଟ କରିଦେଇଛନ୍ତି?
ହଁ, କିଛି ଚାଲିଛି।
ତ ନିଜର କାମ ବିଜି ସ୍କେଡ୍ୟୁଲରୁ ଟାଇମ୍ ବାହାର କରିକି ଫ୍ରି ଟାଇମ୍ରେ କ'ଣ କରନ୍ତି?
ମୁଁ ଫ୍ୟାମିଲି ସହିତ ଆଟାଚ୍ ରୁହେ ଆଉ ସେମିତି ସମସ୍ତଙ୍କ ସହିତ ମଜାମସ୍ତି କରେ ଆଉ।
ରୋଷେଇ ବାସ, ଚା, କଫି?
ନା, ସେଗୁଡ଼ା କିଛି କରେନି, କିନ୍ତୁ ନନଭେଜ୍ ଉପରେ ଚିକେନ୍ ଟିକେ କରେ।
ଆଚ୍ଛା,
ଆଉ କିଛି ତ ଏତେ ଜାଣିନି, କରେନି ବି, ଆଉ ସମୟ ବି ମିଳେନି ମୋତେ।
ଓକେ, ଇଣ୍ଟରେଷ୍ଟ ଅଛି।
ହଁ।
Okay, anyways, thank you so much Mister ହଜବେଣ୍ଡକୁ ଆସିବା ପାଇଁ and wish you all the best. ମୁଁ ଚାହୁଁଛି ଆପଣ ମିଷ୍ଟର ହଜବେଣ୍ଡର ଟ୍ୟାଗ୍ ଜିତିକି ଯାଆନ୍ତୁ। Please take.
Thank you.
ଏଇ ଶୁଭୁଛି?
ହ୍ୟାଲୋ ସାର୍, ନମସ୍କାର, Welcome ଆପଣଙ୍କୁ ମିଷ୍ଟର ହଜବେଣ୍ଡକୁ।
ନମସ୍କାର।
ଆପଣ ମ୍ୟାଡାମଙ୍କର ଭଏସ୍ ଶୁଣିକି ଆସିଲେ ନା ଲାଷ୍ଟ ବଳି ଯାଇଥିଲେ ବୋଲି ପଳେଇ ଆସିଲେ?
ନାଇଁ, ଶୁଣିକି ଆସିଲି ନା।
ମ୍ୟାଡାମଙ୍କ ଭଏସ୍ ଶୁଣିକି ଆସିଲେ?
ହଁ, ଶୁଣିକି ଆସିଲି।
ଚିହ୍ନି ପାରିଲେ ଭଏସ୍ ତ?
ହଁ।
କେତେ ବର୍ଷ ବାହାଘର ହେଲା?
11 ବର୍ଷ।
11 ବର୍ଷ।
ହଁ।
ଓକେ, ଆରେଞ୍ଜ ମ୍ୟାରେଜ ହେଇଥିବ।
ହଁ।
ଦେଖିକି ଆପଣ ଲାଗୁଛନ୍ତି ଭଦ୍ର ଲୋକ, ଲଭ୍ ଫବ୍ ଚକ୍କରରେ ପଶୁନଥିବେ।
ହଁ।
ଆକ୍ଚୁଆଲି ଆମେ ସବୁ ପଶିଯାଉ। କ'ଣ କରନ୍ତି ସାର୍ ଆପଣ?
ମୁଁ ଡ୍ରାଇଭିଂ କରେ।
ଡ୍ରାଇଭିଂ କରନ୍ତି?
ହଁ।
ମାନେ ଦିନରେ ଡ୍ରାଇଭିଂ କରିବା ଭଲ ଲାଗେ ନା ରାତିରେ?
ଦିନରେ ଭଲ ଲାଗେ।
ଆଉ ଫ୍ୟାମିଲିକୁ କେତେବେଳେ ଟାଇମ୍ ଦିଅନ୍ତି?
ରାତିରେ ଆଉ କେତେବେଳେ ଟାଇମ୍ ଦେବେ?
ମାନେ ସେଇଟା ତ ସମସ୍ତେ ବ୍ରହ୍ମାଣ୍ଡରେ ସବୁ ଲୋକ ରାତିରେ ତାଙ୍କ ସ୍ତ୍ରୀଙ୍କୁ ଟାଇମ୍ ଦିଅନ୍ତି ଯେ, ତାକୁ ଛାଡ଼ିକି ଦିନରେ କେତେବେଳେ ଟାଇମ୍ ଦିଅନ୍ତି?
ହଁ। ଦିନରେ କେତେବେଳେ ଫାଙ୍କା ଥିଲେ ଦ୍ୱିପହରେ କଥାବାର୍ତ୍ତା ଇଏ ଫିଏ ଏଇସବୁ ହୁଏ ଆଉ କ'ଣ।
ରୋଷେଇ ବାସ ଘର କାମରେ ସାହାଯ୍ୟ କରିଛନ୍ତି?
ରୋଷେଇ ମୋତେ କିଛି ଆସିନି।
ଖାଲି ଖାଇ ଆସେ? ଆଉ ଆପଣଙ୍କ ସ୍ତ୍ରୀ ଝଗଡ଼ା କରି ଆସେ?
ଖାଲି ଆଉ ଝଗଡ଼ା କରି ଆସେ। ହଁ, ବହୁତ କମଜୋରି ପଏଣ୍ଟ ବାହାର କରିକି ସେ ଝଗଡ଼ା କରନ୍ତି।
ମାନେ ତରକାରୀ କାହିଁ ଏମିତି ହେଲା, ଏଇଟା କାହିଁ ସେମିତି ହେଲା?
ହଁ, ବାସ୍ ଏଇ ତ ଏଇ ପଏଣ୍ଟ ବେଶୀ ତାଙ୍କର।
ଠିକ ଅଛି। ତ ଯେହେତୁ ଆପଣ ଆଜି ମିଷ୍ଟର ହଜବେଣ୍ଡ ସେଟ୍କୁ ଆସିଛନ୍ତି, ଆପଣଙ୍କୁ ସବୁତକ ଘର କାମ କରିବାକୁ ପଡ଼ିବ। ଆପଣ ଦେଖୁଥିବେ ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ଜଣେ ଜଜ୍, ତାଙ୍କୁ ଛାଡ଼ିକି ଆଉ ଦୁଇ ଜଣ ଜଜ୍, ଦୁଇ ଦୁଇ ଜଣ ସେଲିବ୍ରିଟି ଜଜ୍। ମୁଁ ବି ଏଠି ଗୋଟେ ଖାଲି ଆଙ୍କର ନୁହଁ, ମୁଁ ବି ଗୋଟେ ଜଜ୍। ତମ ସମସ୍ତଙ୍କୁ ଆପଣଙ୍କୁ ଇମ୍ପ୍ରେସ୍ କରିବାର ଅଛି।
ହଁ।
ଓକେ, କରିପାରିବେ ତ?
ହଁ।
କାମ କିଛି ଶିଖିନାହାନ୍ତି, କନଫିଡେନ୍ସ ବହୁତ।
ହଁ।
ପ୍ଲିଜ୍ ଯାଇକି ବସିଛନ୍ତି ନିଜ ସିଟ୍ରେ।
ସିଦ୍ଧାର୍ଥ ଆସ।
Hello mister Siddharth, welcome.
Hi.
ଆପଣଙ୍କ ସ୍ତ୍ରୀ ଆପଣଙ୍କ ଏଡ଼େ ବଡ଼ ନାଁଟା ତ ଧରିକି ଡାକିଲେ, ଆଉ ନାଁ କହିବା ଦରକାର ନାହିଁ, ଆପଣଙ୍କୁ ସମସ୍ତେ ଜାଣିଗଲେ। ସେମିତି କେମିତି ଗୋଟେ ଡେଜି ତମେ ଓଡ଼ିଆଙ୍କର ବୋହୂ ହେଇକି ନାଁ ଧରୁଛ ସ୍ୱାମୀଙ୍କର?
ହଁ, ମୁଁ ତାଙ୍କ ନିକ୍ ନେମ୍ରେ ବି ଡାକେ ଆଉ ଗୁଡ୍ ନେମ୍ରେ ବି ଡାକେ।
ଦିଟା ଯାକ ନାଁରେ ଡାକ।
ହଁ, ସେ ଧନ, ଗେଲୁ, ବାବା ଆମ ଦି ଜଣଙ୍କର ନାହିଁ, ସିଏ ବି ଡେଜି ଡାକନ୍ତି। ମୋବାଇଲରେ କ'ଣ ଗୋଟେ ଡିଫରେଣ୍ଟ ନାଁ ମୋର ସେଭ୍ ଅଛି, ମୁଁ ଦେଖେ।
କ'ଣ wifey?
Princess.
Princess, wow, very nice. ତାପରେ ଝିଅ ହେଇଗଲା ପରେ ସେ କୁଇନ୍କୁ ତମେ କନଭର୍ଟ ହେଇଯିବ, ସେ ପ୍ରିନ୍ସେସ୍ ହେଇଯିବ। So first of all welcome. ଆଗରୁ କେବେ କ୍ୟାମେରା ଫେସ୍ କରିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, କରିଛି। I mean, camera in the sense pre photo shoot ଆମର ଯୋଉ।
ନର୍ଭସ୍ ଲାଗୁଛି?
Of course, you can see my sweat coming out.
ହଁ, ଝାଳ ବାହାରିଲାଣି ତମ ସ୍ୱାମୀଙ୍କର। ମଲମଲ ଦେଇକି ଦର୍ଶକ ବନ୍ଧୁ ମଝିରେ ମଝିରେ ଶିଖେଇଛ ନା ଶିଖେଇନ?
ନା, ଶିଖେଇନି।
ଶିଖେଇନ ନା?
ସବୁବେଳେ କୁହନ୍ତି କ'ଣ ସୁଟିଂ ପଳଉଛ ଆଉ ସେଇଠି ଯାଇକିରି ଖାଇଦଉଛ, ଡାଇଲଗ କହିଦଉଛ, ସରିଗଲା। ଆମ ଭଳିଆ ପରିଶ୍ରମ କର, ଆଜି ଜଣା ପଡ଼ିବ ନା ପରିଶ୍ରମ କ'ଣ।
Okay, so first of all welcome to Mister Husband.
Thank you.
And ଏତେ ବଡ଼ ହଟ୍ଟାକଟ୍ଟା ଚେହେରା ରଖିଛନ୍ତି, ମାନେ ଟ୍ୟାଗ୍ଟା ପିନ୍ଧିଦେଲେ ଆକ୍ଚୁଆଲି ବହୁତ ବଢ଼ିଆ ମ୍ୟାଚ୍ କରିବ ହଜବେଣ୍ଡର ଟ୍ୟାଗ୍। ବଟ୍ କ'ଣ କରନ୍ତି, ବିଜନେସ୍ ନା ଜବ୍ ନା କ'ଣ?
Business, prawn farming.
Prawn business ଅଛି ଆପଣଙ୍କର। ଓକେ, ତ ପୁରା ଟାଇମ୍ ଡେଜି ତ ପୁରା ଟାଇମ୍ ସୁଟ୍ କରୁଥିବେ ଆଣ୍ଡ ଆପଣ ତ ପୁରା ଟାଇମ୍ ଆପଣଙ୍କ ବିଜନେସ୍ କରୁଥିବେ। ସୋ ଟାଇମ୍ ମିଳିଲେ ଘରେ କ'ଣ କରନ୍ତି, କ'ଣ ଜାଣିଛନ୍ତି ମୋତେ କହିଲେ? ସବୁ ସତ କହିବେ, କାହିଁକି ନା ଡେଜି ଅଛନ୍ତି, ସବୁ ପଚାରିଦେବେ, ସବୁ ସତ ସିଏ କହିଦେବେ ନହେଲେ।
Time ମିଳିଲେ I'm not into cooking.
Okay,
I spend time, but it is ସେ ରୋଷେଇ କରନ୍ତି, ମୁଁ ପାଖରେ ଛିଡ଼ା ହୁଏ, ଦେଖେ।
ନା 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 ନା, କି
ମିଛ ନମ୍ବର 1।
ଛିଡ଼ା କେବେ କିଚେନରେ ଛିଡ଼ା ହେଇଥିଲ? କାଲି ଲାଷ୍ଟ କଫି କରିଥିଲେ ସିଏ, ମୁଁ ବତଉଥିଲି।
ଆଣ୍ଡ ସେଇଟା ବି ମାନେ କଫି ଯୋଉ କରୁଥିଲେ, ମାନେ କଫିକୁ ଦେଖିବା ପାଇଁ ଛିଡ଼ା ହେଇଥିଲା ନା ସ୍ତ୍ରୀକୁ ଦେଖିବା ପାଇଁ ଛିଡ଼ା ହେଇଥିଲା?
ନାଇଁ, ମୁଁ ବରଂ ଚିଲ୍ଲାଏ, କୁଆଡ଼େ ଗଲ, କୋଉଠି ଅଛ ସିଦ୍ଧାର୍ଥ ଆସ। ସିଏ ମୋତେ ବହୁତ ଟାଇମ୍ ଦିଅନ୍ତି, ବହୁତ ସପୋର୍ଟ ଦିଅନ୍ତି। ଇଭିନ୍ if shooting ଯଦି ମୋର ଥାଏ, ମୋତେ ନେଇକି ଯାଆନ୍ତି। ବହୁତ କିଛି ତାଙ୍କର ସପୋର୍ଟ ଅଛି।
Okay,
Thank you so much ମୁଁ କହିବି ସିଦ୍ଧାର୍ଥଙ୍କୁ।
କିନ୍ତୁ ଘର କାମ କିଛି କରନ୍ତିନି?
କରନ୍ତିନି, ବଟ୍ ଏବେ ଏବେ କରୁଛନ୍ତି।
ଯାହା ହଉ, ବହୁତ ଭଲ ପାଉଛନ୍ତି ନା, ପ୍ୟାର ମେ କଭି କଭି ଟିକେ ବହୁତ କରିବା କଥା।
ସବୁଠୁ ବଡ଼ କଥା କହିବି କି ମୁଁ ତାଙ୍କ ଘରକୁ ଯାଇ ଯେତିକି କାମ ନ କରିଛି, ବରଂ ସେ ମୋ ପାଖରେ ରହି ସେତିକି କରିଦେଇଛନ୍ତି।
ହଁ, ସ୍ୱିଟ୍। ଶାଶୁ ଶ୍ୱଶୁର ଦେଖୁଛନ୍ତି ତ ଟିଭି? ଓକେ, ଯେ ଏଇଟା ହେଉଛି ଗୋଟେ ମିଷ୍ଟର ହଜବେଣ୍ଡର ଶୋ। ଓକେ, ତ ଏଇ ମଞ୍ଚରେ କିଛି ନା କିଛି ଗୋଟେ ଘର କାମ କରିକି ନିଜ ଟ୍ୟାଲେଣ୍ଟ ଶୋ କରିବାକୁ ପଡ଼େ।
Okay.
And ଯାହାକୁ ଜଜ୍ କରନ୍ତି ଆମର ଏଠି ରେସ୍ପେକ୍ଟିଭ ୱାଇଫ୍ ମାନେ, ଯେଉଁମାନେ କି ପ୍ରପର ହୋମ୍ ମେକର, ଯେଉଁମାନେ ପୁରା ଘର କାମରେ ପାରଙ୍ଗମ। ତ ଯଦି ଆପଣ ବହୁତ ଭଲସେ ଘର କାମର କିଛି ବି ଗୋଟେ ଟାସ୍କ କରିପାରିଲେ, ତ ଡେଫିନେଟଲି ମୋତେ ଲାଗୁଛି ମିଷ୍ଟର ହଜବେଣ୍ଡର ଟ୍ୟାଗ୍ଟା ଜିତିକି ଯିବେ।
Sure, I will try.
Okay, wish you all the best. Please take your seat.
Thank you.
The next best man after my father.
Hello, hi, please welcome to Mister Husband. ଏତେ ବଡ଼ ଯୋଉ ତାରିଫ କରିକି ଏଡ଼େ ବଡ଼ ସେଣ୍ଟେନ୍ସରେ ତମ ଯୋଉ ସ୍ତ୍ରୀ, ତମର ଧରମ ପତ୍ନୀ ଯୋଉ ନାଁ ଧରିକି ଡାକିଲେ, ତାର ସିକ୍ରେଟ କ'ଣ? ଏତେ ଭଲ ପାଉଛ?
ହଁ, ଭଲ ତ ପାଉଛି। ତାପରେ ସିକ୍ରେଟଟା ହେଉଛି ଆକ୍ଚୁଆଲି ମୋ ଫାଦର ଇନ୍ ଲ ଆଉ ମୋ ଭିତରେ କିଛି
ଫରକ ନାହିଁ?
ଫରକ ଅଛି, ଯେଉଁଥିପାଇଁ ସିଏ ସବୁବେଳେ ସେ ଜିନିଷଟା ମାର୍କ କରନ୍ତି। ତାଙ୍କର କିଛିଟା କିଛିଟା ଜିନିଷ ଆମର ମ୍ୟାଚ୍ କରିଯାଏ।
ଯେମିତିକି ଏକ୍ସାମ୍ପଲ?
ଗୋଟେ କିଡ୍ ଭଳିଆ pampering, caring, everything.
Okay, ସବୁ କିଛି। ଓକେ, ବହୁତ ବଢ଼ିଆ। ଆଣ୍ଡ କେତେ ବର୍ଷ ହେଲା ବାହାଘର?
2.5 months.
2.5 months, ମାତ୍ର 2.5 ମାସ।
Months.
ହଁ, ମୁଁ ଜାଣିଛି ଏଇଟା। ଆକ୍ଚୁଆଲି ମୁଁ ଏକ୍ଜାକ୍ଟ ମାସ ମନେ ନଥିଲା, ବଟ୍ ମୁଁ ଜାଣିଛି ରିସେଣ୍ଟ ବାହା ହେଇଛ and that too love marriage କରିଛ। I guess ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ତ ଲଭ୍ଟା କେମିତି ହେଲା ସେଇଟା କି ଜାଣିନାହାନ୍ତି?
ଲଭ୍ଟା ଆକ୍ଚୁଆଲି ଏମିତି କିଛି ଆମର ହେଇନି। ମୁଁ ସତ କହିବାକୁ ଗଲେ ମୁଁ ମଡ଼େଲିଂ କରୁଥିଲି। ମଡ଼େଲିଂ ଟାଇମିଂରେ ମୋର ତାଙ୍କ ସହିତ ଦେଖା ହେଇଥିଲା। ସେଇ ଟାଇମିଂରେ ଦେଖା ହେଇଥିଲା। କିଛି ଗୋଟେ ଶୋ ପାଇଁ ଆମେ ପ୍ଲାନିଂ କରୁଥିଲୁ। ସେଇ ଟାଇମିଂରେ ଗୋଟେ ବି ଶୋ କରିଥିଲୁ ତାପରେ, ବଟ୍ ସିଏ ତାଙ୍କର ଷ୍ଟଡି ଉପରେ ବହୁତ।
ସେଇଟା 9 ବର୍ଷ ତଳର କଥା।
ମୁଁ ଫାଷ୍ଟ ଯେତେବେଳେ ଦେଖିଥିଲି, ମୋର ଇଚ୍ଛା ଥିଲା କି ନାଇଁ, ଏଇଭଳିଆ ଝିଅଟେ ହେଲେ ବାହା ହେବି ଆଉ ପସନ୍ଦ କରିଥିଲି, କିନ୍ତୁ ବଟ୍ କିଛି କହିନଥିଲି।
ଓକେ,
ନ୍ୟୁ ଇୟର୍ ଟାଇମ୍ ଗୋଟେ 2009, ସେଇ ଟାଇମିଂରେ ମୁଁ ପଚାରିଥିଲି, ମୋତେ ବାହା ହେବ? ବାସ୍ ସେତିକି। ଆଉ ତାପରେ ତା ଆନ୍ସରଟା ସେ ଦେଇଥିଲା କି ନା, ମୁଁ ହେବିନି। ଏଇ ଜଷ୍ଟ 2 ଇୟର୍ସ ପୂର୍ବରୁ ପୁଣି ଥରେ ଦେଖା ହେଇଥିଲା, ସେଇ ସେମ୍ କୋଶ୍ଚିନ୍ ପଚାରିଲା ପରେ ସେମିତି ତାଙ୍କର ରିପ୍ଲାଏ ଥିଲା କି ନାଇଁ, ହେବି ନାହିଁ।
ଓକେ, ନା ହେବିନି
ବଟ୍ ସେଇଟା କ'ଣ ତାଙ୍କ ଭିତରେ ଚେଞ୍ଜ ଓଭର ହେଇଥିଲା। ସେ ହେଲା ପରେ କହିଲେ, ମୁଁ ତ କିଛି ଆଉ କହିପାରିବିନି, ଯଦି ହେବ କିଛି ଘରର ବାପାଙ୍କର ଡିସିସନ୍ ଉପରେ ଡିପେଣ୍ଡ କରେ, ଡିସିସନ୍ ଉପରେ।
ମୁଁ କହିଲି ଯଦି ବି ହୁଏ ବାପା ମାଙ୍କ ସମ୍ମତିରେ।
ସମଝେ। ଓକେ,
ତ ସେଥିରୁ ଜଣା ପଡ଼ିଗଲା ଯେ କିଛିଟା ଇସାରା ମୋତେ ମିଳିଗଲା।
କିଛିଟା
ତାପରେ ମୋର
समझदार के लिए इशारा काफी है, मतलब एटलीस्ट 10-20% ତ ଅଛି, ବାକି 80% ଦେଖିବା ଧୀରେ ଧୀରେ ମ୍ୟାନେଜ ହେଇଯିବ।
ସେଇ ତାପରେ ମୁଁ ସେଇଟା ମୋ ଘର ଫ୍ୟାମିଲିଙ୍କ ସହିତ ଡିସ୍କସନ୍ ହେଲା। ଡିସ୍କସନ୍ ହେଲା ପରେ ପ୍ରସ୍ତାବ ପଡ଼ିଲା। ତାପରେ
ତ ଯେହେତୁ ଆପଣ ବି ଆକ୍ଟର, ସିଏ ବି କାମ କରୁଛନ୍ତି ଆଣ୍ଡ ବାଇ ପ୍ରଫେସନ୍ ତାଙ୍କର ବି ସେମ୍, ତ ଘରେ କେମିତି ଟାଇମ୍ ଏକ ଦୁସରେ ସହିତ ସ୍ପେଣ୍ଡ କରନ୍ତି?
ମୋର ପ୍ରଫେସନାଲି ବିଜନେସ୍ ହେଉଛି ହେଲ୍ଥ କ୍ଲବ୍, ଜିମ୍। ତ ମୁଁ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରେ ମର୍ଣ୍ଣିଂ ଆଉ ଇଭିନିଂ।
ଆଚ୍ଛା,
ଓଭରାଲି ସଣ୍ଡେ ମୋର କ୍ଲୋଜ୍ ଥାଏ, ମୁଁ ସଣ୍ଡେ ଦିନ ଘରେ ରହିଯାଏ।
ଘରେ ସଣ୍ଡେ ଦିନ କ'ଣ କରନ୍ତି? ଖାଲି ସୁନ୍ଦର ସ୍ତ୍ରୀର ମୁହଁକୁ ଦେଖି ବସନ୍ତି
ସଣ୍ଡେ ଦିନ ସେମିତି ନା, ସେମିତି କିଛି ନାହିଁ। ସବୁ ଜିନିଷ ଘରର ଯାହା କାମଦାମ ଯେମିତି କରିବା କଥା, ଯେତିକି ଟାଇମ୍ ସ୍ପେଣ୍ଡ କରେ।
କରନ୍ତି?
ବହୁତ ହେଲ୍ପ କରନ୍ତି ଆଣ୍ଡ ବହୁତ ଗୁଡ଼ାଏ ଜିନିଷ ଏମିତି ଅଛି କି ମୋତେ କିଛି ଜିନିଷ ଆସୁନଥିଲା, ଯେଉଁଟାକି ମୁଁ ତାଙ୍କଠୁ ଶିଖେ।
So once again thank you so much Mister Husband ଆସିବା ପାଇଁ। ତ ଯେହେତୁ ଅଲରେଡ଼ି ଆପଣଙ୍କର ରିୟା ଏତେ ତାରିଫ କଲେଣି, ତ ଆମ ଏକ୍ସପେକ୍ଟେସନ୍ସ ବହୁତ ବଢ଼ିଗଲାଣି କି ଯାହା ବି ଟାସ୍କ ଦିଆହବ ବହୁତ ବଢ଼ିଆରେ କରିକି ଆପଣ ଦେଖେଇଦେବେ। Hope so, ଦେଖାଯାଉ।
Yes,
All the best.
Okay, all the best.
thank you.
Thank you so much. Please take your seat. Okay, so finally contestant B ready, judges B ready. ତ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଫର୍ଷ୍ଟ ରାଉଣ୍ଡ, ଯାର ନାଁ ହେଉଛି ହ୍ୟାପି ଲକି। ତ ଗେମ୍ଟି ଷ୍ଟାର୍ଟ ହେବା ଆଗରୁ ଗେମ୍ର ରୁଲ୍ସ ମୁଁ କହିଦେଉଛି। ଏ ଗେମ୍ଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍। ସମସ୍ତେ ଇଣ୍ଡିଭିଜୁଆଲି ଆସିକି କମ୍ପ୍ଲିଟ୍ କରିବେ ଗୋଟେ ଟାସ୍କ, ଯାହା ପାଇଁକା ସେମାନଙ୍କୁ ମିଳିବ ମାତ୍ର 3 ମିନିଟ୍। 3 ମିନିଟ୍ ଯିଏ ଯେତେ ଭଲସେ ଟାସ୍କ କମ୍ପ୍ଲିଟ୍ କରିବେ, ତାଙ୍କୁ ମିଳିବ ସେତେ ଭଲ ମାର୍କ। ଓକେ, ଠିକ୍ ଅଛି, ସମସ୍ତେ ରେଡି? ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ବାଇଲୋଚନ ନାୟକ ସାର୍, ପ୍ଲିଜ୍ ଆସନ୍ତୁ ଷ୍ଟେଜ୍ ଉପରକୁ। ତ ଜାଣିବା ସାର୍ଙ୍କ ପାଇଁ କ'ଣ ଅଛି ଟାସ୍କ, କ'ଣ ଅଛି ସାର୍ଙ୍କ ପାଇଁ ଟାସ୍କ?
ମୁଁ ତାଙ୍କ ପାଇଁ ରଖିଛି ବିରି ବଟା, ଯେଉଁଥିରେ କି ସେ ବଢ଼ି ପାରିବେ।
ଆପଣଙ୍କୁ ଦିଆଯିବ ବିରି, ଆପଣ ତାକୁ ବାଟିବେ ଆଉ ବଢ଼ି ପାରିବେ। ତା ପୂର୍ବରୁ ମ୍ୟାଡାମ ଆପଣ ଯାଇକି ପ୍ରଥମେ ଆପଣଙ୍କ ସିଟ୍ରେ ଉଠିକି ହଟ୍ ସିଟ୍ରେ ବସିଯାଆନ୍ତୁ। Okay, your time starts now.
ଆମେ ସମସ୍ତଙ୍କୁ ଗୋଟେ ମିଳନ୍ତୁ, କିଛି ନ କହିବାକୁ ପଡୁ, ସବୁ କରିଦିଅନ୍ତୁ।
ନାଇଁ, ମୁଁ ତୁଳସୀ ଗଛ ପୂଜା କରୁଥିଲି।
ସାର୍ ପୁରା କୁଲା ବୁଲା ଧରିକି ରେଡି ହେଇଗଲେଣି ବଡି ପକେଇବା ପାଇଁ, ବିରି ବାଟି ବି ସାରିଲେଣି। Very nice, very nice. Already 2 minute ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍। ସାର୍, ମତେ ଲାଗୁଛି 3 ମିନିଟ୍ ବହୁତ ଅଧିକ ହେଇଗଲା ଆପଣଙ୍କ ପାଇଁ। ରେଡି? ଫିନିଶ? ୱାଓ, ସମୟ ଆହୁରି ଅଛି, ମାନେ 3 ମିନିଟ୍ ହେଇନି। ସାର୍ ବନେଇଛନ୍ତି ଏତେ ସୁନ୍ଦର ସୁନ୍ଦର କୁଲାରେ ବଡି।
ଲାଇନ୍ ଗୁଡ଼ା କେତେ ସିଧା ଅଛି ଦେଖ, କେତେ ବଢ଼ିଆ, ରିଏଲି ବହୁତ ବଢ଼ିଆ ପକେଇଛନ୍ତି ସାର୍।
ଲାଇନ୍। କ'ଣ କହିବେ ମ୍ୟାଡାମ?
ଯାହା ହେଇଛି ଭଲ ହେଇଛି, କିନ୍ତୁ ଆକ୍ଚୁଆଲି ବିରିଟା ତ ଗ୍ରାଇଣ୍ଡରରେ ବାଟା ଯାଇକି ବଡ଼ି ପକାଯାଏନି, ସେଇଟା ବଟା ଯାଏ ନୋଳରେ, ତେଣୁ ଗ୍ରାଇଣ୍ଡର ଠିକ୍ ଅଛି।
ପାଣି ହେଇଗଲା ଟିକେ।
ମୁଁ କହିବି ୱାଉ ୱାଉ ୱାଉ।
ତମ ହଜବେଣ୍ଡକୁ ବଡି ପକେଇବାକୁ ଦେଇଥିଲେ କେମିତି ବଡି ପକେଇଥାନ୍ତେ? ଏମିତି ଗୋଲ ଗୋଲ ନା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ନା ଚାରି?
ମୋ ରିଆକ୍ସନରୁ ବୁଝିଯାଅ।
ଡେଜି ମୁଣ୍ଡରେ ହାତ ପକେଇ।
ଗ୍ରାଇଣ୍ଡରଟା କୋଉଠି ଅନ୍ ହବ ସେଇଠୁ ପଚରା ହେଇଥାନ୍ତା, ଡେଜି ସୁଇଚ୍ ସାର୍ କୋଉଟା?
ଓକେ, ଛାଡ଼, ତାଙ୍କୁ ମାଫ କରିଦବା। ଗୋଟିଏ କ'ଣ କହିବ?
ମୁଁ ତ କହିବି ଓଡ଼ିଶାରେ ଏମିତି ହଜବେଣ୍ଡଙ୍କର ବହୁତ ଦରକାର ଅଛି।
ଆକ୍ଚୁଆଲି
ଆଣ୍ଡ ସବୁଠୁ ସ୍ପେଶାଲ ଲାଗିଲା ଯେତେ ବି କାମ କରୁଥିଲେ ଥ୍ରୁ ଆଉଟ୍ the time ଯେଉଁ କନଷ୍ଟାଣ୍ଟ ସ୍ମାଇଲ୍ ଗୋଟେ ତାଙ୍କ ଫେସ୍ରେ ଥିଲା, ଆଡୋରେବଲ୍।
ଆକ୍ଚୁଆଲି ତାଙ୍କଠୁ କିଛି ଶିଖିବା କଥା ଅନ୍ୟ ହଜବେଣ୍ଡ ମାନେ।
ହଁ,
ଏଇ ଜିନିଷଟା ସେ କରିଛନ୍ତି, ଆମେ ବି ଟ୍ରାଏ କରିବୁ କେତେବେଳେ।
ଓକେ, ବହୁତ ବଢ଼ିଆ। Thank you so much madam. Please ଯାଇକି ନିଜ ଜାଗାରେ ବସିଯାଆନ୍ତୁ। ସାର୍, ଆପଣ ବି ବହୁତ ବଢ଼ିଆ କଲେ, ଏଠି ଥୋଇ ଦିଅନ୍ତୁ। ଓକେ, ସୋ ବର୍ତ୍ତମାନ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଭାସ୍କର ଚନ୍ଦ୍ର ରାଉତରାୟ, ପ୍ଲିଜ୍। ଦେଖିବା ଆମ ରିପୋର୍ଟର ସାରଙ୍କ ପାଇଁ କ'ଣ ଅଛି ଟାସ୍କ।
ସରୁ ଚକୁଳି ବନେଇବାର।
ସରୁ ଚକୁଳି। Wow,
All the best.
your time starts now.
ତାୱା ରଖିଦିଅ ଗ୍ୟାସ୍ ଉପରେ, ଆଗ ତାୱା ରଖ।
ପଛରେ ପଛରେ ଟଙ୍ଗା ହେଇଛି, ଦେଖିକି ରିୟା ମ୍ୟାଡାମ ଖାଇବେ, ଆଉ କିଏ କହିଥିଲେ ଅଲଗା କଥା।
ତେଲ ହେଲେ ପକାମି। ଆଗ ତମେ ଏତେବେଳେ ବାହାର କରୁନ, ଲୁଣ ପକଉନ। ଲୁଣ ପକେଇ ଟିକେ ଘାଣ୍ଟି ଦିଅ, ଅଳ୍ପ ଟିକେ ଲୁଣ ପକେଇବ, ବେଶୀ ପକେଇବନି। ପୁରା କମ୍ ତେଲ, ପୁରା ପୁରା କମ୍ ତେଲ। ସେତି ସେତି, ବାସ୍ ବାସ୍ ବାସ୍।
ଓକେ, ଜଲ୍ଦି ଜଲ୍ଦି। ଓ ୱାଓ, ଚକୁଳି ଉଠିଗଲା ଆପଣଙ୍କର। ଓକେ, 2 ମିନିଟ୍ ଅଲରେଡି ସରିଯାଇଛି, ଆଉ ଅଛି ମାତ୍ର 1 ମିନିଟ୍।
ତା ଉପରେ ଟିକେ ତେଲ ଦିଅ।
ଯାଉ, ବହୁତ ଖୁସି ଲାଗୁଛି, ଚକୁଳି ଗୁଡାକ ଭାଇନା ଗୋଲ ଗୋଲ କରିଛନ୍ତି।
ଏଇଟା ହେଲାନି,
ବାହାର କରିଦିଅ ତାକୁ, ବାହାର କରିଦିଅ, ଆଉ ଗୋଟେ ପକାଅ।
ଓକେ, ସୋ ଏଇଠି ଅଲରେଡି ସମୟ ସରିଗଲାଣି। Countdown starts 10, 9, 8, 7, 6, 5, 4, 3,
ଟିକେ ଟିକେ ଲେଟ୍।
ତମଠୁ ମତେ ବେଶୀ
2 and 1। ଏ ରହିଯାନ୍ତୁ, ଏଇଠି ଦିଟା ମୁଣ୍ଡ ବେକ କରିଦେଲେ କଇଁଚ ପିଠା ହେଇଯିବ। ନେଇକି ଯାଆନ୍ତୁ ଜଜେସ୍ ମାନଙ୍କ ପାଇଁ।
ରିୟାଙ୍କୁ ଦିଅ, ଯିଏ ଆପଣଙ୍କୁ କହିଥିଲେ ସରୁ ଚକୁଳି ବନେଇବାକୁ।
ଭଲ ହେଇଛି,
ତେଲ ଟିକେ ବେଶୀ ହେଇଯାଇଛି,
ଭଲ ହେଇଛି, କିନ୍ତୁ ସରୁ ହେଇନି, ଆଉ ଗୋଟେ କ'ଣ ହେଇଯାଇଛି। ଆଉ
ଆଉ ଗୋଟେ କ'ଣ ହେଇଯାଇଛି, ମୋଟା ହେଇଯାଇଛି।
ବଢ଼ିଆ ହେଇଛି।
ଭଲ ଅଛି। ଓକେ ସାର୍, ନେଇକି ପଳେଇ ଆସନ୍ତୁ ଚକୁଳି। ବହୁତ ବଢ଼ିଆ, thank you so much.
ଜଜେସ୍ ମାନେ ନିଜର ସିକ୍ରେଟ ମାର୍କସ୍ ଦେଇଦିଅନ୍ତୁ। ସାର୍, ଚକୁଳି ରଖିଦିଅନ୍ତୁ, ଆପଣ ଯାଇକି ଆପଣଙ୍କ ସିଟ୍ରେ ବସନ୍ତୁ। ତ ଆମେ କଣ୍ଟିନ୍ୟୁ କରୁଛେ ଆମର ହ୍ୟାପି ଲକି ଗେମ୍, ଆଉ ବର୍ତ୍ତମାନ ଡାକିବା ମିଷ୍ଟର ସିଦ୍ଧାର୍ଥ ସିଂ, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ଜାଣିବା ଆମର ସିଦ୍ଧାର୍ଥ ଭାଇନାଙ୍କ ପାଇଁ କ'ଣ ଅଛି ଟାସ୍କ।
ସାର୍, ମ୍ୟାଡ଼ାମ ଆପଣଙ୍କ ଉପରେ ବହୁତ ରାଗିଛନ୍ତି, ଆପଣ ତାଙ୍କୁ 3 ମିନିଟ୍ ଭିତରେ ମନେଇବେ।
ଜିଜୁଙ୍କୁ ଟାସ୍କ ଦିଆଯାଇଛି ଆମର ଡେଜିଙ୍କୁ ମନେଇବା ପାଇଁକା। ତ ଫାର୍ଷ୍ଟ ଅଫ୍ ଅଲ୍ ସେଥିପାଇଁ ଡେଜିଙ୍କୁ ଷ୍ଟେଜକୁ ଆସିବାକୁ ପଡ଼ିବ। ଡେଜି, ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ। Ready, 1, 2, your time starts now.
କହିଥିଲି ତମକୁ ସକାଳେ ଜିମ୍ ଯିବା ପାଇଁ, ତମେ ଏତେ ଲେଟ୍ କଲ, ମୁଁ କିଛି ଶୁଣିବିନି, ଯାଅ, କିଛି ସୁଟିଂ ଫୁଟିଂ ଯିବାର ନାହିଁ।
ଧନ, ସକାଳେ ତ ଦେଖୁଛ, ଗଲା କାଲି ଏତେ କାମ ଥିଲା, ବିଜନେସ୍ ଡିଲ୍ଟା ଥିଲା, ସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ମୁଁ ତ କହିଲି ସନ୍ଧ୍ୟାରେ ଯିବି।
ଯେତେ ବି କାମ ଥାଉ, ମୁଁ କହିଥିଲି କ'ଣ, ସକାଳ 4ଟାରେ ଶୋଇଲେ ବି ତୁମେ ମର୍ଣ୍ଣିଂରୁ ଉଠିକି ଜିମ୍ ଯିବ, ତୁମେ ଯାଇନ, ସେଇଟା ତମ ପ୍ରୋବ୍ଲେମ୍। ମୁଁ ସୁଟିଂ ଯାଉଛି, ମୁଁ କେତେ କାମ କରୁଛି, ମୁଁ ପୁଣି ସବୁ ଟାଇମ୍କୁ ପ୍ରପରଲି ଫଲୋ କରୁଛି, ତମେ କାହିଁ କରିବନି?
ଭୁଲ ହେଇଗଲା, ଲାଷ୍ଟ ଟାଇମ୍ ପାଇଁ ମାଫ କରିଦିଅ। ମୁଁ ସନ୍ଧ୍ୟାରେ ତ ସାରିକି ଆସିଲି ନା ଧନ, ଗଲି ନାହିଁ, ମୋତେ ମୋ ହେଲ୍ଥ ବି ଦେଖିବାର ଅଛି। ମୁଁ କହିଲି କି ନାଇଁ, ମୋ ସ୍ତ୍ରୀ ପାଇଁ ଏତିକି ମୋତେ କରିବାକୁ ପଡ଼ିବ, ମୋ ଗୁଗୁଲଟା। ମୁଁ ଗଲି, ଆସିଲି ଜିମ୍ ସାରିକିନା, ଟ୍ରାଫିକ୍ ହେଇଗଲା ଧନ ବାଟରେ।
ଥାଉ ଥାଉ, ଏମିତି ମିଠା ମିଠା କଥା କହିଛ ଆଉ ସବୁଦିନ ମୁଁ ପଟି ଯାଇଛି। ପ୍ଲିଜ୍ ଆଜି ତ ଆଟଲିଷ୍ଟ।
ଗୁଗଲ, ସିରିୟସଲି ପ୍ଲିଜ୍ ୟାର, ଟ୍ରାଫିକ୍ ରହିଗଲା, ମୁଁ ଜିମ୍ ତ ସାରିକି ଆସିଲି ନା, it's 2.5 hours,
ଶୁଣ, ମୁଁ ଜାଣିଛି ଦେହ ଛୁଇଁଦବ, ମୁଣ୍ଡ ଛୁଇଁଦବ, କହିଦବ କାଲି ଯିବି, ପୁଣି ରିପିଟ୍ ସକାଳୁ ଉଠିଲା ବେଳକୁ ସିଦ୍ଧାର୍ଥ ଉଠ ଜିମ୍।
2.5 ଘଣ୍ଟା।
ଆଜି ପ୍ଲିଜ୍, ଆଜି ଗୋଟେ ଦିନ, ମୁଁ କେତେ ଗୋଟେ ଦେଖିଛି, ଆଉ ହବନି।
ରଣବୀର ସିଂ ପରିକା ଲୋକ 3 ଘଣ୍ଟା କରୁଛନ୍ତି, ମୁଁ 2.5 ଘଣ୍ଟା କଲି, ହାଫ୍ ଆନ୍ ଆୱାର ତାଠୁ କମ୍ ପୁଣି। ସେ କୋଉ
ତୁମେ ଯେତିକି ଖାଉଛ ରଣବୀର ସିଂ ସେତିକି ଖାଉନଥିବ। ଖାଇଲା ବେଳେ ତ ଭାବୁନ, ଖାଇଲା ବେଳେ ଭାବିଛ ବିରିୟାନୀଠୁ କବାବଠୁ ଚିକେନଠୁ ପୁରା ଉଡ଼େଇ ଚାଲିଛ, ଆଉ ଗୋଟେ ଆଉ ଗୋଟେ।
ନା ନା, ଏମିତି କହିବନି। କାଲି ଚାଲ ଗୋଟେ ମସ୍ତ କିନା ଗୋଟେ ତମକୁ ପୁରା କେଳିବାଲା ଡିନର କରିବି, ହେଲା? ଆଉ କ'ଣ କହୁଛ? ପୁଣି ବି ମାନିବନି?
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ।
କେତେ କଥା ଡେଜି କହୁଥିଲା, ତାকে ଏତେ ରାଗୁଛ, ଏତେ ବଢିଆ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖେ, ତମକୁ ମନେଇବାର ଆଉ କଣ ଦରକାର?
ସେ ଯାହା ବି ଥିଲା ସବୁ ରିଅଲ ଥିଲା।
ସବୁ ରିଅଲ ଥିଲା, ବଟ୍ ଯାଅ, ଏତେ ଭଲ ବି ପାଉଛନ୍ତି, ଏତେ ବଢିଆ ମନେଇଛନ୍ତି। କଣ କହିବ ଜଜେସ୍ ମାନେ, କଣ କହିବେ, କେତେ ଇମ୍ପ୍ରେସ ହେଲେ? ମତେ ତ ବଢିଆ ଲାଗିଲା।
ଆକ୍ଚୁଆଲି ଝିଅମାନଙ୍କୁ ବହୁତ ରାଗିବାକୁ ଭଲ ଲାଗେ, ଆଉ ବେଶୀ ଭଲ ଲାଗେ ଯେତେବେଳେ ମନେଇବା ପାଇଁ କି ଜଣେ ଥାଆନ୍ତି। ସୋ ବହୁତ ହି ସ୍ୱିଟ୍ ଥିଲା ଯାହା ଥିଲା। Thank you.
କଣ କହିବେ ଭାଉଜ?
ବହୁତ ବଢ଼ିଆ ଲାଗିଲା।
ବଢିଆ ଲାଗିଲା ନା?
ବହୁତ ବଢ଼ିଆ ଲାଗିଲା।
ଠିକ ଅଛି, ସମସ୍ତେ ନିଜର ସିକ୍ରେଟ ମାର୍କସ୍ ଦେଇ ଦିଅନ୍ତୁ। And once again thank you Daisy and Siddharth. ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଅଫକୋର୍ସ ସେ ହେଉଛନ୍ତି ଭେରି ସ୍ୱିଟ୍ ରିୟାଙ୍କର ହଜବେଣ୍ଡ ରାଜେଶ, ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ଓକେ, ସୋ ଜାଣିବା କ'ଣ ଅଛି ଆମ ରାଜେଶ ଭାଇନାଙ୍କ ପାଇଁକା ଟାସ୍କ।
ଅଦା ପକା ଚାହା କରିକି ଆଣିବେ।
ମୋର ଲେମନ ଟି।
ଠିକ ଅଛି, ସମୟ ମିଳିବ ମାତ୍ର 3 ମିନିଟ୍। ତା ପୂର୍ବରୁ ରିୟା ପ୍ଲିଜ୍ ନିଜ ସିଟ୍ରୁ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। Your time starts now.
ଲେମନ୍ ଟି ପାଇଁକା। ଓକେ, ଜିଞ୍ଜର ଲେମନ୍ ଟି ବନେଇକି ଦେବେ। ରିୟାଙ୍କୁ ଆକ୍ଚୁଆଲି ନିଜକୁ କିଛି ଆସୁନି ବୋଲି ସେ କହୁନାହାନ୍ତି। ମୁଁ ତ ଜାଣିନି କାହିଁ
ନା ନା ନା, ମୁଁ ବହୁତ ଭଲ ଚା ବନାଏ।
ତମେ ଯୋଉ ଚୁପଚାପ ରହୁଛ, ଲୋକ ଭାବେ ତମକୁ କିଛି ଆସୁନି, ଖାଲି କଥା କଥା କହି ଆସୁଛି।
ତାଙ୍କୁ ଆକ୍ଚୁଆଲି ସବୁ କିଛି ଆସେ ନା, ସେଥିପାଇଁ ମୁଁ
ସୁଗାର ବାଲା ନା ସୁଗାର ଫ୍ରି?
ସୁଗର ନା ସୁଗର ଫ୍ରି?
ସୁଗର ବାଲା।
ନାଇଁ, ୱିଥ୍ ସୁଗାର।
ତ ରିୟା ଯେତେବେଳେ ଫର୍ଷ୍ଟ ଟାଇମ୍ ବାହା ହେଇଥିଲେ, ଶାଶୁଘର ଯାଇ କ'ଣ କରିଥିଲେ?
ମୁଁ ସବୁ କରେ।
ଫର୍ଷ୍ଟ କୁକିଂ କ'ଣ କରିଥିଲ?
ଫାର୍ଷ୍ଟ ହାଲୁଆ ବନେଇଥିଲି, ସୁଜିର ହାଲୁଆ।
ହାଲୁଆ। ଆପଣଙ୍କୁ ରିୟାଙ୍କ ହାତରେ ହାଲୁଆ ଭଲ ଲାଗିଥିଲା?
ଭଲ ଲାଗିଥିଲା। ଫାଷ୍ଟ କଥା ମୁଁ ଗୋଟେ ଥର ହାଲୁଆ କରିଦେଇଥିଲି, ସେ ତରତରରେ ମୁଁ କରିଦେଇଥିଲି, ସେଟା ପରିବା
ବାସ୍ ହେଇଗଲାଣି, କାଢ଼ିଦିଅ।
ଆକ୍ଚୁଆଲି ଯେଉଁଦିନ ମ୍ୟାରେଜ୍ ହେଇଥିଲା ତାର ନେକ୍ସଟ ଡେରେ ସେ ସକାଳୁ ଉଠିକି ମୁଁ କାଳେ କ'ଣ ଖାଇବି ନ ଖାଇବି ବୋଲି ଉପମା ବନେଇ ଦେଇଥିଲେ ସକାଳୁ ଉଠିକି।
ଗୁଡ଼ାକ ସିଝି ନଥିଲା। ସେ କିନ୍ତୁ
ସେ ବନେଇଥିଲେ?
ସେ ବନେଇକି ଦେଲା ପରେ ସେ କହିଥିଲେ କି କହିଲେ ବଢ଼ିଆ ହେଇଛି, କିନ୍ତୁ ମୁଁ ଖାଇଲା ପରେ ଗାଧେଇକି ଆସିକି ମୋତେ କଞ୍ଚା କଞ୍ଚା ଲାଗିଲା। ମୁଁ କହିଲି ଆରେ କେମିତି କହିଦେଲା ଭଲ ହେଇଛି ବୋଲି।
ଜଲ୍ଦି ଜଲ୍ଦି, ଅଲରେଡ଼ି ଦେଢ଼ ମିନିଟ୍ ସରିଗଲାଣି, ଆଉ ଅଛି ମାତ୍ର ଦେଢ଼ ମିନିଟ୍। ଠିକ୍ ଅଛି।
କ୍ଷୀରଟା ବସାଅ, କ୍ଷୀର ଆଗ ଚା ଆଉ ଚିନି ପକେଇ ଦିଅ। ତମେ ଆଗ ଏଇଟା ବନାଅ, ଚା ଆଉ ଚିନି ଏକା ସାଙ୍ଗେ ପକେଇ ଦିଅ।
Okay, countdown starts. 10, 9, 8, 7, 6, 5, 4, 3, 2 and 1.
ଥାଉ, ଥୋଇଦିଅ।
ନେଇକି ଯାଆନ୍ତୁ ମ୍ୟାଡାମ ମାନଙ୍କ ପାଇଁ ଚା।
ଧୁମ୍ ପଟାପଟ ଚିଙ୍ଗଲି ପାପା ଦେଖଲେ ହେଟି ଜଙ୍ଗଲି ଢାବା।
ପଚାରିବା କେମିତି ଲାଗିଲା ଜଜେସ୍ ମାନେ। ଡେଜି, କେମିତି ହେଇଛି ଲେମନ୍ ଟି?
ସିଏ ପରଫେକ୍ଟ ବନେଇଥାନ୍ତେ। ମତେ ଲାଗୁଛି ରିୟା ଯୋଉ ଇନଷ୍ଟ୍ରକ୍ସନ ଦେଲେ କି ଗୋଟେ ସ୍ପୁନ୍ ପତି ଦେଇଦିଅ, ସେଇଠି କଥା ଖତମ। କାହିଁକି ନା କ୍ଷୀର ଚା ବହୁତ କମ୍ ଟିକେ ପତି ପଡ଼େ।
ଲେମନ୍ ଟିରେ ଚା କହିଲେ ବହୁତ ବହୁତ କମ୍।
କ୍ଷୀର ଚା ଯେଉଁମାନେ ପିଉଛନ୍ତି ସେମାନେ କହୁଛନ୍ତି ବହୁତ ବଢ଼ିଆ ହେଇଛି।
ହଁ, କ୍ଷୀର ଚା ବହୁତ ଭଲ ହେଇଛି।
ବଢ଼ିଆ ହେଇଛି। ଓକେ, ସୋ ଲେମନ୍ ଟିରେ ଟିକେ ଭୁଲ,
ଲେମନ୍ ଟି ବି ମସ୍ତ ହେଇଛି, କିନ୍ତୁ ଯେତେ ବି ପାଣି ଦିଅ ହାଲକା ସା ପତି ଦେବ।
ହଁ, ଟିକେ ଫୁଟିଲା ବେଳକୁ ବନ୍ଦ କରିଦେବ। ଓକେ, ନୋ ପ୍ରୋବ୍ଲେମ୍, ବହୁତ ବଢ଼ିଆ। ଜଜେସ୍ ମାନେ ନିଜ ସିକ୍ରେଟ୍ ମାର୍କସ୍ ଦେଇଦିଅନ୍ତୁ ଚା ପାଇଁ। ମିଳିଛି ହଜବେଣ୍ଡଙ୍କ ହାତରୁ ଚା ପିଇବା ପାଇଁକା ଜଜେସ୍ ମାନଙ୍କୁ। Yes, thank you so much, please take your seat, ବସି ଯାଆନ୍ତୁ। ତ ଫିଲହାଲ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ପ୍ରଦୀପ ରାଣା, ପ୍ଲିଜ ଆସନ୍ତୁ ଷ୍ଟେଜକୁ। ଜାଣିବା କ'ଣ ଅଛି ସାର୍ଙ୍କ ପାଇଁ ଟାସ୍କ। ଓକେ,
ବେଡ୍ ସଜାଡ଼ିବେ ଆଉ ଆଲଣା ସଜାଡ଼ିବେ।
ଠିକ ଅଛି। ଓକେ ସାର୍, ତ ତାଙ୍କ ଟାସ୍କ କରିବେ। ସାର୍, ଆପଣଙ୍କୁ ସଜାଡ଼ିବାର ଅଛି ବେଡ୍ ଆଉ ଆଲଣା। ସମୟ ମିଳିବ ସେଥିପାଇଁକା ଆପଣଙ୍କୁ 3 ମିନିଟ୍। ରେଡି, ଷ୍ଟାର୍ଟ କରିବା। Your time starts now. ଧୋତିଟା sir first ଧରିଲେ।
ଗୋଟେ ମୁଣ୍ଡ ଗୋଟେ ମୁଣ୍ଡ ଧରିଦିଅ, ମଝିରେ ଗୋଟେ ଧରିକି ଧର, ଖସିଯିବ। ଟିକେ କ୍ୱିକ୍ କ୍ୱିକ୍ କର।
ମ୍ୟାଡ଼ାମ କଣ ସାର୍ଙ୍କ ନାଁରେ ମିଛ କହୁଥିଲେ? ସାର୍ ତ ପୁରା ପରଫେକ୍ଟ କରୁଛନ୍ତି।
କେଜାଣି ଆଜି ଦେଖିବାକୁ ବୋଧେ କରିଛନ୍ତି
ନାଇଁ, ତାଙ୍କ ପାଖରେ ସବୁ କାମ ଜଣା ଅଛି, ବଟ୍ ସେମାନେ କରନ୍ତିନି, ଏଠୁ ଜଣା ପଡ଼ିଲା।
ନା। ସିଏ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇ ଜିନିଷଟା ତାଙ୍କର
ତାପରେ ଆମେ କରେଇବୁ ଆଉ।
ତକିଆରେ ଯୋଉ ପିଲୋ କଭର ଭର୍ତ୍ତି କରୁନ
Okay, countdown starts. 10, 9, 8, 7, 6, 5, 4, 3, 2 and 1. ବାବା, କଣ ଖୋଳଟା ତକିଆରେ ପୁରା ହେଲା? ତକିଆରେ ଖୋଳ କେମିତି ପୁରାନ୍ତି ଆଜି ମୋ ସାର୍ ମତେ ଶିଖେଇଲେ। ତକିଆ ଆଣିବ, ଖୋଳଟା ତାପରେ ପାରିକି ଥୋଇଦବ, ହେଇଗଲା। ଆଉ କଣ? ଆସନ୍ତୁ, କଣ କହିବେ ଜଜେସ୍ ମାନେ?
ସାର୍, ମୁଁ ଗୋଟେ କଥା କହିବି କି ଏଇଟା ମ୍ୟାମ୍ କରିଛନ୍ତି ଆଉ ସାର୍ ହଟ୍ ସିଟ୍ରେ ବସିଛନ୍ତି।
ଏକ୍ଜାକ୍ଟଲି
ସାର୍ଙ୍କୁ କୁହାହବ କିଛି କହିବା ପାଇଁ, କ'ଣ କହିବେ ଆପଣ?
ମତେ।
ଠିକ ହେଇନି।
ହେଇନି।
ତାହେଲେ ବର୍ତ୍ତମାନ ମୁଁ ବି ତ ସେଇଆ କହିବି ତାହେଲେ ଯେ ଏଇଟା କାମଟା ହେଇନି।
କମ୍ପ୍ଲେନ୍ କରିବେ ସାର୍, ଷ୍ଟାର୍ଟିଂରୁ କହିଛନ୍ତି ସାର୍, ଖାଲି
ସାର୍, ଘରେ ଯଦି ମ୍ୟାଡ଼ାମ ଏମିତି ତକିଆ ଉପରେ କଭର ପକେଇକି ଥୋଇଦେବେ, ଆପଣ କଣ କରିବେ?
ଶୋଇବେ, ତାପରେ
ଦେବା ଭଳିଆ ଶୋଇପଡ଼ି।
ନା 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 ନା,
ନିଦ ବାହାରେ ଶୋଇପଡ଼ିବେ,
କରିଛନ୍ତି ବୋଲି ଶୋଇପଡ଼ିବେ।
ଏଇଟା ଯୋଉ କହିଲେ ମିଛ କଥା କହିଲେ, ଏଇଟା ତ ଆଡଜଷ୍ଟ କରୁନାହାନ୍ତି।
ଥକିକି ଥିବେ, ଶୋଇପଡ଼ିବେ, ଆଉ କଣ।
ଜଜେସ୍ ମାନେ ସେଇ ହିସାବରେ ଟିକେ ମାର୍କ ଦେଇଦିଅନ୍ତୁ। ମ୍ୟାଡାମ, ପ୍ଲିଜ୍ ଆପଣଙ୍କ ଜାଗାକୁ ଆପଣ ପଳାନ୍ତୁ। ସାର୍, ଆପଣ ଆପଣଙ୍କ ଜାଗା ପଳାନ୍ତୁ। ଫିଲହାଲ ସମୟ ହେଇଛି ଆମର ନେକ୍ସଟ ରାଉଣ୍ଡର, ଯାହାର ନାଁ ହେଉଛି ଲଭ୍ ପାଇଁ କୁଛ ଭି କରେଗା। ତ ଗେମ୍ଟି ଷ୍ଟାର୍ଟ ହେବା ଆଗରୁ ଗେମ୍ର ରୁଲ୍ସ ହେଉଛି, ୟା ପୂର୍ବରୁ ଯେଉଁ ଗେମ୍ ଥିଲା ସେଇଟା ଥିଲା ଇଣ୍ଡିଭିଜୁଆଲ ଗେମ୍, ଏଇଟା ହେଉଛି ଗୋଟେ ଗ୍ରୁପ୍ ଗେମ୍। ଆପଣଙ୍କୁ ଦିଆଯିବ ଗୋଟେ ଟାସ୍କ, ଗ୍ରୁପ୍ ହେଇକି ସମସ୍ତେ ସେ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବେ। 5 ମିନିଟ୍ ଯିଏ ଯେତେ ଭଲସେ ନିଜ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ, ତାଙ୍କୁ ମିଳିବ ସେତେ ଭଲ ମାର୍କସ୍। ଏଇ ଗେମ୍ରେ ଆପଣଙ୍କ ୱାଇଫ୍ ମାନେ ବି ଆପଣଙ୍କୁ ଜଜ୍ କରିବେ। Okay, so first of all please ଆମର 5 ଜଣ କଣ୍ଟେଷ୍ଟାଣ୍ଟ ଏଇଠି ପଳେଇ ଆସନ୍ତୁ ମୋ ପାଖକୁ ଷ୍ଟେଜ୍କୁ। ତ ସବୁ ହଜବେଣ୍ଡ ମାନେ ନିଜର ସ୍ତ୍ରୀ ପାଇଁକା ଗୋଟେ ବହୁତ ସୁନ୍ଦର ଫୁଲର ହାର ବନେଇବେ, ଯୋଉଟାକୁ ସେ ତାଙ୍କର ଚୁଟିରେ ଲଗେଇବେ। ଯିଏ ଯେତେ ସୁନ୍ଦର ଭାବରେ ଫୁଲ ହାର ବନେଇ ପାରିବେ, ତାଙ୍କୁ ମିଳିବ ସେତେ ଭଲ ମାର୍କସ୍। ଓକେ, ସବୁ ଫୁଲ, ଛୁଞ୍ଚି ସୂତା ଯାହା ବି ଦରକାର ଆପଣଙ୍କୁ ଦିଆଯାଇଛି। 5 ମିନିଟ୍ ପାଇଁ ଆପଣ ଫୁଲବାଲା ହେଇଯିବେ ଆଣ୍ଡ ନିଜ ସୁନ୍ଦର ସ୍ତ୍ରୀ ପାଇଁକା ଆହୁରି ଗୋଟେ ସୁନ୍ଦର ହାର ବନେଇବେ। Okay, ready? Your time starts now. ଗୋଟେ ଛୁଞ୍ଚି ସୂତା ପ୍ଲେଟ୍ ଆଣିବେ, ଗୋଟେ ଫୁଲ ବାଉଲ ଆଣିବେ। ସମୟ ମିଳିବ 5 ମିନିଟ୍।
ସେ ସିଦ୍ଧାର୍ଥ, ଆରାମସେ, don't worry.
ଶୀଘ୍ର ଶୀଘ୍ର।
I Hope କି 5 ମିନିଟ୍ରେ ଆଟଲିଷ୍ଟ ଛୁଞ୍ଚି ସୂତା ପଶିଯାଉ।
ୟୁଜ୍ କରନ୍ତିନି।
ଏ ରାଜେଶ ପସେଇଦେଲେ, ଭେରି ଗୁଡ୍।
ତମେ କରିପାରିବନି।
ତମେ ଏକ୍ସଟ୍ରା କାମ ଗୁଡ଼ା କରନି, ଶୀଘ୍ର କରିଦିଅ ଯାହା ହଉ।
ସମସ୍ତଙ୍କର ହେଇଗଲାଣି।
ଷ୍ଟାର୍ଟ ତ କର, ନ ପଶୁ ଲାଷ୍ଟ ଯାଏ ଟ୍ରାଏ କର।
ୱାଓ, ଜଣେ ଭାଇନା ଆମର, ରିପୋର୍ଟର ଭାଇନା ଆମର ଫୁଲ ଗୁନ୍ଥିଆ ଷ୍ଟାର୍ଟ କରିସାରିଲେଣି।
ବିରାଟ ବଡ଼ କଷ୍ଟ କାମ ଦିଆ ହେଇଛି, ତମେ ଆରାମସେ କର, ମୁଁ ବୁଝିପାରୁଛି।
ତମେ ଜଲ୍ଦି ଜଲ୍ଦି କର।
Fast, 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 fast.
ହବ ହବ, ଚେଷ୍ଟା କର, ୱେଟ୍ କରନି, ଆରାମସେ ଭାବନି
Already 2 minute, 2 minute ସରି।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ଡେଜିଦିଙ୍କର ନାଁ ଜପ କର, ସବୁ ଠିକ ହେଇଯିବ।
ସେମାନେ କଲେ ତମେ କରିପାରିବନି। ହଁ, ଗୋଟେ ଫୁଲ ତ ଗୁନ୍ଥି ଦିଅ, ଚଳିବ। ଚେଷ୍ଟା କର, ହବ ହବ।
ଓ ୱାଓ, ବ୍ୟୁଟିଫୁଲ।
ଆରେ ବାह!
ସେତିକି ଥାଉ, ଆଉ ଗୋଟେ ମନ୍ଦାର ଦେଇ ପଳେଇ ଆସ।
ସିଦ୍ଧାର୍ଥ, ତମେ ଛୁଞ୍ଚି ନେଇ ଆସ, ମୋ ମୁଣ୍ଡରେ ଲଗେଇଦବ, ନହେଲେ ଫୁଲ ଗୋଟେ ଧରି ପଳେଇ।
ଆରେ ଭାଇନା ବସିଲେ,
ଏ ହଁ, ଗୋଟେ ଗୋଟେ ହଉ ଗୁନ୍ଥି ଦିଅ,
ପିନ୍ଧି ନିଅ, ପିନ୍ଧି।
ଗୋଟେ ବି ହଉ ଗୁନ୍ଥି ଦିଅ। କୁସୁମ ଫୁଲ ନିଅ, ଆରାମସେ ଗୁନ୍ଥିକି ଆଣ। ହଁ, ହବ।
ଡର ଲାଗିଲାଣି ସିଦ୍ଧାର୍ଥଙ୍କ ଝାଳ ଦେଖିକି।
ହସନି ହସନି, ବେଗି ବେଗି।
ବହୁତ ବଢିଆ, ୱାଓ, ପାରିଲେ ଭାଇନା ଆପଣ।
ସେତିକି ଧରିକି ପଳେଇ ଆସ, ସେତିକି ଧରିକି ପଳେଇ ଆସ।
ବୟସଟା କିଛି ନାହିଁ, ଟ୍ୟାଲେଣ୍ଟ ଥିବା ଦରକାର। ଚାଲନ୍ତୁ ନେଇକି। Countdown starts 10, 9, 8, 7,
ଆଣ ଆଣ ଆଣ, ଥାଉ ସିଦ୍ଧାର୍ଥ, ସେତିକି ଥାଉ। ଆରମ୍ଭ ହେଇଗଲା। 9, 10, ଜଲ୍ଦି ଆସ, ପଳେଇ ଆସ। ଆରେ ଆସ, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
6, 5, 4, 3, 2 and ଗେଣ୍ଡୁ ମାଳ ନେଇକି ଯାଇଛନ୍ତି। Very nice. Thank you so much all the contestant. Please ଯାଇକି ନିଜ ସିଟ୍ରେ ବସି ପଡ଼ନ୍ତୁ। ଆଣ୍ଡ ଆମ ଜଜେସ୍ ମାନେ ପ୍ଲିଜ୍ ନିଜ ସ୍ୱାମୀଙ୍କୁ ତ ଫୁଲ୍ ମାର୍କ ଦେବେ, ଅନ୍ୟମାନଙ୍କ ସ୍ୱାମୀଙ୍କ କାମ ଯଦି ଭଲ ଲାଗିଲା ତାହେଲେ ତାଙ୍କୁ ବି ଟିକେ ଫୁଲ୍ ମାର୍କ ଦେଇଦେବେ। ଓକେ, ଯେମିତିକି ମୁଁ ଆଗରୁ କହିଥିଲି, ଦୁଇଟା ରାଉଣ୍ଡ ଅଲରେଡ଼ି ସରିଯାଇଛି ଆଣ୍ଡ ଦୁଇଟା ରାଉଣ୍ଡର ରେଜଲ୍ଟ ବି ମୋର ହାତରେ ଅଛି। ସୋ କଣ୍ଟେଷ୍ଟାଣ୍ଟ ନମ୍ବର 1 ବାଇଲୋଚନ ନାୟକକୁ ମିଳୁଛି 56 ମାର୍କ, ଭାସ୍କର ଚନ୍ଦ୍ର ରାଉତରାୟଙ୍କୁ ମିଳିଛି 52 ମାର୍କ, ସିଦ୍ଧାର୍ଥ ସିଂଙ୍କୁ ମିଳିଛି 52 ମାର୍କ, ରାଜେଶକୁ ମିଳିଛି 54 ମାର୍କ, ପ୍ରଦୀପ ରାଣାଙ୍କୁ ମିଳିଛି 40 ବର୍ଷରେ 46 ମାର୍କ। ଓକେ, ସୋ ଫିଲହାଲ ଲିଡ୍ କରୁଛନ୍ତି ବାଇଲୋଚନ ନାୟକ ସାର୍, କଂଗ୍ରାଚୁଲେସନ୍ସ। ବଟ୍ ଆମ ପାଖରେ ଅଛି ଆଉ ଗୋଟିଏ ରାଉଣ୍ଡ, ଯୋଉଟାକି ଲାଷ୍ଟ ରାଉଣ୍ଡ। ସେଇ ରାଉଣ୍ଡ ଡିସାଇଡ୍ କରିବ ଆଜିର କିଏ ହେବେ ୱିନର, ମାନେ କିଏ ହେବେ ମିଷ୍ଟର ହଜବେଣ୍ଡ। ତ ସେଥିପାଇଁକା ଆମେ ଯିବା ଆମର ଥର୍ଡ ରାଉଣ୍ଡକୁ, ଯାହାର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି।
ଏଇଟା ହେଉଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ। ମୁଁ ପଚାରିବି ତିନୋଟି କ୍ୱେଶ୍ଚିନ୍ସ ଆପଣଙ୍କୁ, ଆପଣଙ୍କ ୱାଇଫକୁ। ଯାହାଙ୍କର ଯେତେଟା ଆନ୍ସର ମ୍ୟାଚ୍ କରିବ ତାଙ୍କୁ ମିଳିବ 10 marks for each answer. Okay, start କରିବା। ଡାକିବା ଫର୍ଷ୍ଟ କପଲକୁ, ମିଷ୍ଟର ଭାଇଲୋଚନ ନାୟକ ଆଉ ମ୍ୟାଡାମ ଆସନ୍ତୁ ଷ୍ଟେଜକୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ ପିନ୍ଧୁଥିବା ଚପଲର ରଙ୍ଗ କ'ଣ? କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କର କୋଉ ଗୁଣକୁ ଆପଣଙ୍କ ସ୍ତ୍ରୀ ସବୁବେଳେ ତାରିଫ କରନ୍ତି? କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ଶାଶୁଙ୍କର ମାନେ ସ୍ତ୍ରୀଙ୍କର ମାଙ୍କର ନାଁ କ'ଣ? Very good. So question number 1, ଆପଣଙ୍କ ସ୍ତ୍ରୀଙ୍କ ଚପଲର କଲର କ'ଣ? ସାର୍ ଲେଖିଛନ୍ତି ନୀଳ ମାନେ ବ୍ଲୁ, ମ୍ୟାଡାମ ଲେଖିଛନ୍ତି ହଳଦିଆ ମାନେ ୟେଲୋ। ଓକେ, କ୍ୱେଶ୍ଚିନ୍ ନମ୍ବର 2, ଆପଣଙ୍କର ସବୁଠାରୁ କୋଉ ଗୁଣକୁ ସ୍ତ୍ରୀ ତାରିଫ କରନ୍ତି? ସାର୍ କ'ଣ ଲେଖିଛନ୍ତି? ଭଲ ଗୁଣ। ମ୍ୟାଡାମ ବି ଲେଖିଛନ୍ତି ଭଲ ଗୁଣକୁ ତାରିଫ କରନ୍ତି। ଓକେ, ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, 10 ମାର୍କସ୍। ଆପଣଙ୍କ ସ୍ତ୍ରୀଙ୍କ ମାଙ୍କ ନାଁ କ'ଣ? ଶକୁନ୍ତଳା। ଶକୁନ୍ତଳା, ଓକେ, ବହୁତ ବଢ଼ିଆ। ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। କ୍ୱେଶ୍ଚିନ୍ ନମ୍ବର 1, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲି, କୋଳଥ ଡାଲି, ଏଇସବୁ ଭିତରୁ ଆପଣଙ୍କ ସ୍ତ୍ରୀଙ୍କର ଫେଭରେଟ୍ ଡାଲି କୋଉଟା? କ୍ୱେଶ୍ଚିନ୍ ନମ୍ବର 2, ଆପଣ ଦୁଇ ଜଣଙ୍କ ଭିତରୁ କିଏ ବେଶୀ କଞ୍ଜୁସ? ବାହାଘର ପରେ ଆପଣଙ୍କ ସ୍ତ୍ରୀ ଯେତେବେଳେ ବାପ ଘରକୁ ଯାଇଥିଲେ କେତେ ଦିନ ରହିଥିଲେ? ଓକେ, ତ ମ୍ୟାଡାମଙ୍କର ଫେଭରେଟ୍ ଡାଲି ସାର୍ ଲେଖିଛନ୍ତି ମୁଗ ଡାଲି, ମ୍ୟାଡାମ ଲେଖିଛନ୍ତି ମୁଗ ଡାଲି। ବହୁତ ବଢିଆ। କଞ୍ଜୁସ କିଏ କେତେ ଅଧିକ? ସାର୍ ଲେଖିଛନ୍ତି ୱାଇଫ, ମ୍ୟାଡାମ ଲେଖିଛନ୍ତି ମୁଁ। ମ୍ୟାଡାମ କଞ୍ଜୁସ। ବାହାଘର ପରେ ଯୋଉ ଫର୍ଷ୍ଟ ଯାଇଥିଲେ କେତେ ଦିନ ରହିଥିଲେ? ଗୋଟେ ଦିନ। ମ୍ୟାଡାମ ବି ଲେଖିଛନ୍ତି ଗୋଟେ ଦିନ। ବହୁତ ବଢିଆ, କଂଗ୍ରାଚୁଲେସନ୍ସ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ବଦଖର୍ଚ୍ଚି? ଓକେ, ଆପଣଙ୍କର କେଉଁ ଗୁଣକୁ ଆପଣଙ୍କ ସ୍ତ୍ରୀ ସବୁଠୁ ଅଧିକ ଚିଡ଼ନ୍ତି? ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ମିକ୍ସିଂ? କ୍ୱେଶ୍ଚିନ୍ ନମ୍ବର 1, ଦି ଜଣଙ୍କ ମଧ୍ୟରୁ କିଏ ବେଶୀ ବଦଖର୍ଚ୍ଚି? ମୁଣ୍ଡ ପୋତିକି ଛିଡ଼ା ହେଇଯାଇଛନ୍ତି ଭାଇନା। ସିଦ୍ଧାର୍ଥ। ଓକେ, ବହୁତ ବଢିଆ। ସେ ଭାଇନା ବି ଲେଖିଛନ୍ତି ମୁଁ ବୋଲି। କ୍ୱେଶ୍ଚିନ୍ ନମ୍ବର 2, ସବୁଠାରୁ ଖରାପ ଆଦତ କୋଉଟା ବେଶୀ ଚିଡ଼ନ୍ତି? Sleeping habit and not punctual. Okay, କ'ଣ ଲେଖିଛନ୍ତି ଡେଜି?
ଜିମ୍ ନ ଯିବା ଆଉ ସେଟା ପରିଷ୍କାର।
ଶୋଇବା, ଜିମ୍ ନ ଯିବା, ଶୋଇବା। ଓକେ, ଭେରି ଗୁଡ୍। ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି। କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ମିକ୍ସିଂ? ସିଦ୍ଧାର୍ଥ ଭାଇନା ଲେଖିଛନ୍ତି ମୁଁ, ଡେଜି ବି ଲେଖିଛନ୍ତି ମୁଁ। ଆକ୍ଚୁଆଲି ଦୁଇ ଜଣ ଯାକ ମିକ୍ସିଂ, ବଟ୍ ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କ ନାଁ କହିଦେଇଛନ୍ତି ମିକ୍ସିଂ ବୋଲି। ଓକେ, ନୋ ପ୍ରୋବ୍ଲେମ, ଆପଣଙ୍କୁ ମିଳୁଛି 20 ମାର୍କ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ ମୁଣ୍ଡରେ କେତେଟା କ୍ଲିପ୍ ଲଗେଇଛନ୍ତି? ଓକେ, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ସମୟ ଶୋଇବାକୁ ଭଲ ପାଆନ୍ତି? ଓକେ, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ଗପୁଡ଼ା? ତ କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀ ମୁଣ୍ଡରେ କେତେଟା କ୍ଲିପ୍ ଲଗେଇ, କୋଉଠି ତା ସ୍ତ୍ରୀ କୋଉଠି ମୁଣ୍ଡରେ କ୍ଲିପ୍ ଲଗେଇଛନ୍ତି ଦେଖିଲେ? ଆସିଲା ବେଳଟାରୁ ଚୁଟି ଖୋଲା କରିକି କଲ୍ କରିକି ବୁଲୁଛନ୍ତି ଏମିତି ଏମିତି ଏମିତି।
ଖୋଲା ଭିତରେ ବି ଲାଗିଲେ ମାର୍କ କରିବେ।
କ୍ୱେଶ୍ଚିନ୍ ନମ୍ବର 2, ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ଶୋଇବାକୁ ଭଲ ପାଆନ୍ତି? ଆପଣ ଲେଖିଛନ୍ତି ମୁଁ, ସେ ବି ଲେଖିଛନ୍ତି ରାଜା। ବହୁତ ବଢିଆ, ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି। ଥାର୍ଡ କ୍ୱେଶ୍ଚିନ୍, ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ଗପୁଡ଼ା? ରିୟା ଲେଖିଛନ୍ତି ମୁଁ, ସେ ଲେଖିଛନ୍ତି ସେ। ବହୁତ ବଢିଆ, ଦୁଇଟା କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କରିଛି। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର, ଆପଣ ନା ମ୍ୟାଡାମ? କ୍ୱେଶ୍ଚିନ୍ ନମ୍ବର 2, ବାହାଘର ପରେ ଆପଣଙ୍କ ସ୍ତ୍ରୀ ଫର୍ଷ୍ଟ ରୋଷେଇ କ'ଣ କରିଥିଲେ? ମନେ ନାହିଁ। କ୍ୱେଶ୍ଚିନ୍ ନମ୍ବର 3, ଆପଣଙ୍କ ରୋଷେଇ ଘରେ କେତେଟା ହାଣ୍ଡି ଅଛି? 5ଟା ହାଣ୍ଡି ଅଛି। କ୍ୱେଶ୍ଚିନ୍ ନମ୍ବର 1, ଆପଣ ଦୁଇ ଜଣଙ୍କ ଭିତରୁ କିଏ ବେଶୀ ସୁନ୍ଦର? ସାର୍ ଲେଖିଛନ୍ତି ମ୍ୟାଡାମ, ମ୍ୟାଡାମ ଲେଖିଛନ୍ତି ସିଏ। ମାନେ ଆଲ୍ଲାହ ବଚାଏ, ସିରିୟସଲି। କ୍ୱେଶ୍ଚିନ୍ ନମ୍ବର 2, ବାହାଘର ପରେ ଫାର୍ଷ୍ଟ କଣ ରୋଷେଇ କରିଥିଲେ? ସାର୍ ଲେଖିଛନ୍ତି କଣ ମାଛି? ମାଛି ଡ୍ରଇଂ କରିଛନ୍ତି ଆପଣ। ମସଲା କଣ ଏଇଟା? କ୍ରସ୍ ମନେ ନାହିଁ? ମ୍ୟାଡାମ ଲେଖିଛନ୍ତି ଶାଗ। ଶାଗ ଖରଡ଼ିବା ଆମର ରିଚୁଆଲ ଥାଏ ଗୋଟେ। ଓକେ, ରୋଷେଇ ଘରେ କେତେଟା ହାଣ୍ଡି ଅଛି? ଟୋଟାଲ ଆପଣ ରୋଷେଇ ଘରେ 2ଟା ହାଣ୍ଡି ଅଛି, ଆଉ ଗୋଟେ କୋଉଠି ସ୍ତ୍ରୀ ରଖିଛନ୍ତି, ତାଙ୍କ ଘରେ ଆଉ 3ଟା ହାଣ୍ଡି ଅଛି, ସବୁ ମିଶେଇକି ଲେଖିଛନ୍ତି 5ଟା ହାଣ୍ଡି। ସରି ସାର୍, ଆପଣଙ୍କୁ ମିଳୁଛି ଗୋଟେ ଅଣ୍ଡା। ଓକେ, ସୋ ଆଜିର ଏପିସୋଡ ଏଇଠି ସରିଯାଇଛି ଆଣ୍ଡ ସବୁତକ ରାଉଣ୍ଡ ପରେ ରିଜଲ୍ଟ ଆମ ହାତରେ ଅଛି ଆଣ୍ଡ ଅଫକୋର୍ସ ଘରେ ବସିଥିବା ଅଡିଏନ୍ସ ମାନେ ବି ଜାଣିପାରୁଥିବେ କିଏ ହେଉଛନ୍ତି ଆଜିର ୱିନର। ସୋ କଂଗ୍ରାଚୁଲେସନ୍ସ, ଆଜି ଯିଏ ମିଷ୍ଟର ହଜବେଣ୍ଡ ହେଇଛନ୍ତି ମିଷ୍ଟର ଭାସ୍କର ଚନ୍ଦ୍ର ରାଉତ, ପ୍ଲିଜ ଆସନ୍ତୁ ଷ୍ଟେଜକୁ ଆଣ୍ଡ ମ୍ୟାଡାମ ପ୍ଲିଜ ଆସନ୍ତୁ ଷ୍ଟେଜକୁ। ଆପଣ ହେଉଛନ୍ତି ଆଜିର ଆମର mister husband.
Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband,
ଆପଣଙ୍କୁ ମିଳୁଛି ତରଙ୍ଗ ତରଫରୁ ଆଣ୍ଡ ମଧୁକୁଞ୍ଜ ଗୋଲ୍ଡ ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ବଟ୍ ମୁଁ ଏଇଠି କହିବି ବାକି ସବୁ ହଜବେଣ୍ଡ ମାନେ ବହୁତ କଷ୍ଟ କରିଥିଲେ, ସ୍ପେଶାଲି ସେ ଭାଇନା ଜଣକ ଯିଏକି ଜୀବନରେ କିଛି କରିନାହାନ୍ତି, ଏଠି ଆସିକି ସ୍ତ୍ରୀ ପାଇଁକା ବି ବହୁତ କଷ୍ଟ କରିଥିଲେ। ତ ଏଠି ସମସ୍ତେ ହେଉଛନ୍ତି ମୋ ପାଇଁକା ମିଷ୍ଟର ହଜବେଣ୍ଡ। ତ ସମସ୍ତେ ପ୍ଲିଜ୍ ଷ୍ଟେଜକୁ ଆସନ୍ତୁ ଆଣ୍ଡ ସବୁ ବ୍ୟୁଟିଫୁଲ ୱାଇଫ୍ ମାନେ ବି ଷ୍ଟେଜକୁ ଆସନ୍ତୁ।
husband, husband, Mr. Husband, husband,
ଏଇଟା ଆପଣଙ୍କ ପାଇଁ,
Mr.
ଏଇଟା ଆପଣଙ୍କ ପାଇଁ। ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ, ଆପଣଙ୍କୁ ବି ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ special gift hamper. So once again, ସମସ୍ତଙ୍କୁ congratulations. Thank you so much for coming and special thanks to Riya, Daisy and ତାଙ୍କ respective husband ମାନେ ଯିଏ ତାଙ୍କର busy schedule ରୁ of course time କାଢ଼ିକି ଆମ show କୁ ଆସିଲେ, ଏତେ ସାରା ମଜା ମସ୍ତି କଲେ, ଏତେ ସାରା entertainment ଆମକୁ ଦେଲେ। ତ ଫିଲହାଲ ସମୟ ହେଇଛି ସେଲିବ୍ରେସନ ର, ଆମେ ଏଠି ବିଲକୁଲ ବି ଯିବାନି, ଆହୁରି ମୋମେଣ୍ଟ କୁ ସେଲିବ୍ରେଟ କରିବା। So music.
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ ଭାରି ମଜାରି।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
Okay, so ଏଇଟା ଥିଲା ଆଜିର ଆମର ସ୍ପେଶାଲ ଏପିସୋଡ। I Hope କି ଆପଣମାନେ ଘରେ ବସିକି ବହୁତ ସାରା ମଜାମସ୍ତି କରିଥିବେ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ କିଛି ନୂଆ ଏଣ୍ଟରଟେନମେଣ୍ଟ, ନୂଆ କଣ୍ଟେଷ୍ଟେଣ୍ଟ ଆଣ୍ଡ ନୂଆ ଗେମ୍ ସହିତ। Till then, good bye and take care.